ଗ୍ରାମ ଭିତରେ ଚାଲିଥିବା ଡ୍ରେନ କାମକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ପଥର ଏବଂ କ୍ରିକେଟ ଷ୍ଟମ୍ପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଭଳି ଅଭିଯୋଗ ଏବେ ଥାନାରେ ପହଞ୍ଚିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଉଦଳା ଥାନା କଇଁସାରି ଗ୍ରାମରେ ଚାଲିଥିଲା ଡ୍ରେନ କାମ। କିନ୍ତୁ ଡ୍ରେନ ପାଇଁ ନିର୍ଦ୍ଧାରିତ ହୋଇଥିବା ସ୍ଥାନଠାରୁ ଏହା ଆରମ୍ଭ ନ ହୋଇ ଅନ୍ୟ ଏକ ସ୍ଥାନରେ ହେଉଥିଲା। ତେଣୁ ଏହି ଡ୍ରେନ କାମ ସମ୍ପର୍କରେ ଗ୍ରାମବାସୀମାନେ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବାରୁ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ। ହେଲେ ବିଡିଓଙ୍କ ତଦନ୍ତ ପରେ କିଛି ସ୍ଥାନୀୟ ଯୁବକମାନେ ତାତିଥିଲେ ଏବଂ ଅଭିଯୋଗକାରୀଙ୍କ ମଧ୍ୟରୁ ମନୋରଞ୍ଜନ ବାଛିନୀଙ୍କୁ ହଠାତ୍ ଦୁଇ ଜଣ ଯୁବକ କ୍ରିକେଟ ଷ୍ଟମ୍ପରେ ମରଣାନ୍ତକ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମନୋରଞ୍ଜନଙ୍କର ମୁଣ୍ଡ ଫାଟିଯାଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେଣୁ ଗୁରୁତର ଅବସ୍ଥାରେ ମନୋରଞ୍ଜନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ସେ ଉଦଳା ଥାନାକୁ ଯାଇ ଏ ବାବଦରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆମ ଗାଁରେ ଆଜ୍ଞା ଗୋଟେ ଡ୍ରେନ୍ କାମ ଚାଲୁଥିଲା, ତ ସେଟାକୁ ବିଡ଼ିଓ ମ୍ୟାଡ଼ାମକୁ ତାଙ୍କୁ ଦରଖାସ୍ତ ଦିଆହେଇଥିଲା ଯେ ଆଜ୍ଞା ସେଟା ଯାଇକି ଟିକେ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ରୋଡ଼ ସାଇଡ଼୍ରେ ହେଉଛି, ଟିକେ ଆପଣ ସେଟାକୁ ଘୁଞ୍ଚେଇକି କରନ୍ତୁ, ଏଇ ବାବଦରେ ଲେଖା ହେଇଥିଲା। ଏବଂ ଯେଉଁ ଗ୍ରାମଟା ଥିଲା, ଯେଉଁ ୱାର୍କ ଅର୍ଡ଼ରରେ ଯେଉଁଠି ନାମ ମେନସନ୍ ହେଇଥିଲା, ସେ ନାମ ଅନୁସାରେ ଭୁଲରେ କରାହେଉଥିଲା। ତ ଆଜି ବିଡ଼ିଓ ମ୍ୟାଡ଼ାମ ଆସିଥିଲେ ଦେଖିବା ପାଇଁ ଏବଂ ସେ ଆପ୍ଲିକେସନରେ ଯେଉଁ ନମ୍ବର ଦିଆହେଇଥିଲା ବିଡ଼ିଓ ମ୍ୟାଡ଼ାମକୁ, ସେ ବିଡ଼ିଓ ମ୍ୟାଡ଼ାମ କଣ୍ଟାକ୍ଟ କରିକି ତାଙ୍କୁ ଡାକିଥିଲେ। ସେ ସେଠି ପ୍ରେଜେଣ୍ଟ ଥିଲେ। ପ୍ରେଜେଣ୍ଟ ହେଇକି ସେ ଦେଖି ଦୁଖାଇ ପଳେଇଲେ। ପଳେଇଲା ପରେ ସେ ଯେଉଁ ପିଲାକୁ ଡାକିଥିଲେ ସେ ସେଠି ଥିଲା। ଯେଉଁମାନେ କାମ କରୁଥିଲେ ତାଙ୍କ ସାଙ୍ଗରେ ଝଗଡ଼ା ହେଲା। ସେ ପିଲାମାନେ ସେତେବେଳେ କିଛି କହିନଥିଲେ। ଗୋଟେ ଲେବରଟେ ଗୋଟେ ବେଲଚା ଧରିକି ସେଇ ପିଲାକୁ ହେଉଛି ଉଞ୍ଚେଇଥିଲା। ତାପରେ ଆମେ ଯେତେବେଳେ ଶୁଣିତେ ପାଇଲୁ, ଆମେ ସେଇ ଲେବର ପିଲାଟା ଯେଉଁ ଉଠେଇଥିଲା, କି ପାଇଁ ତାଙ୍କୁ ବେଲଚାଟା ଉଠେଇଲା, ସେଇଟା ବାବଦରେ ତାଙ୍କୁ ଯାଇକି ବୁଝାବୁଝି କଲାବେଳକୁ ସେତେବେଳେ ଏଇ ପିଲାମାନେ ଯେଉଁମାନେ କାମ କରୁଥିଲେ, ତା ସହିତ ଏଇ ଯେଉଁ ମାନେ ଲଳିତ କୁମାର ପୁହାଣ ଆଉ ଅଭିଷେକ ପୁହାଣ। ଲଳିତ କୁମାର ପୁହାଣ ଯିଏ ଜଣେ ପ୍ରାଇମେରୀ ଟିଚର, ସରକାରୀ ଟିଚର, ସିଏ ହେଉଛି ଏଇ ଯେଉଁ ଷ୍ଟମ୍ପ କ୍ରିକେଟ ଖେଳୁଥିଲେ ସେ ଷ୍ଟମ୍ପ, ଆଉ ଅଭିଷେକ ଯିଏ ସିଏ ହେଉଛି ଗୋଟେ ପଥର ଧରିକି ମୋ ଉପରେ ବାଡ଼େଇ ଦେଲେ।
କଣ କରୁଛ?
ଏଇଠି ହେଉଛି ନା କେଉଁ ଜାଗାରେ ହେଉଛି ଏଇଟା, କିନ୍ତୁ ହେଉଛି ଟିକେ ହେଉଛି ବାଡ଼େଇବା ହେଉଛି ଲଳିତ କୁମାର ପୁହାଣ, ଜଣେ ହେଉଛି ପ୍ରାଇମେରୀ ଟିଚର।
ତ ବାବଦରେ ଥାନାରେ କ'ଣ ସେ ଅଭିଯୋଗ କରିଛନ୍ତି ଆପଣ?
ଥାନାରେ ଅଭିଯୋଗ କରିଛୁ ଆଜ୍ଞା। ମନୋରଞ୍ଜନ ବାଛୁରୀ, ଘର ହେଉଛି କଇଁସରି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।